ସାର୍ଙ୍କ ଟେବୁଲ ଉପରେ ଥିବା କାଗଜରେ ତ ଏ ଆଡ୍ରେସ୍ ଲେଖାଯାଇଥିଲା। ମୋତେ ଯାହା ଲାଗୁଛି, ସେ ବଦମାସ ମାନେ ସିଏମ୍ ସାର୍ଙ୍କୁ ନିଶ୍ଚୟ ଏଇଠି କୋଉଠି ନେଇ ଆସିଛନ୍ତି। ଆମକୁ ପୁରା ସାବଧାନ ସହ ସିଏମ୍ ସାର୍ଙ୍କୁ ଖୋଜିବାକୁ ପଡ଼ିବ।
ମୁଁ ଏଇଠି ଅଛି, ତମେମାନେ ସବୁ ଭିତରକୁ ଯାଅ।
ମ୍ୟାଡ଼ାମ୍, ମୋତେ ଜାଗା ଦେଖିଲେ ଲାଗୁଛି ସେ ବଦମାସ ସିଏମ୍କୁ ଏଇଠି ଲୁଚେଇ ରଖିଥିବ।
ଭଗବାନ କରନ୍ତୁ ସିଏମ୍ ସାର୍ ଏଇଠି ହିଁ ଥାଆନ୍ତୁ। ଆମକୁ ଯେମିତି ବି ହଉ ତାଙ୍କୁ ଉଦ୍ଧାର କରିବାକୁ ପଡ଼ିବ, ତା ନହେଲେ ସମସ୍ତେ ଆମ ଡିପାର୍ଟମେଣ୍ଟ ଉପରକୁ ଆଙ୍ଗୁଠି ଉଠେଇବେ। ଓ ମାଇ ଗଡ୍!
ଆଜି ଆମକୁ ଚାରିଆଡ଼େ ନଜର ରଖିବାକୁ ପଡ଼ିବ। ଆମର ଦୁଇଟା ଆଖି ଚାରି ଚାରିଟା ଆଖି ହେବା ଦରକାର। ଆଖି କାନ ସବୁ ଖୋଲା ରଖ।
Yes sir. Sir, commissioner sir ଏପର୍ଯ୍ୟନ୍ତ ଆସିନାହାନ୍ତି।
ସମସ୍ତେ ଠିକ୍ ଟାଇମ୍ରେ ଆସି ପହଞ୍ଚିଯିବେ। ଗ୍ରାଉଣ୍ଡକୁ ଆମକୁ ସର୍ଚ୍ଚ କରିବାକୁ ପଡ଼ିବ, ଏକଥା ସମସ୍ତଙ୍କୁ ଇନଫର୍ମ କରାଇଦିଅ।
Okay sir.
Madam, ଆପଣଙ୍କ ଦେହ କେମିତି ଅଛି?
ଭଲ ଅଛି। ଆଜି ସକାଳେ ହିଁ ଡିସଚାର୍ଜ ମିଳିଲା, ଆଉ ଡିସଚାର୍ଜ ମିଳିବା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ଆଉ ସେମିତିରେ ବି ଆଜି ଦିନଟା ପୋଲିସ ଇନ୍ସପେକ୍ଟର ପାଇଁ ବହୁତ ବଡ଼ ଦିନଟା।
ଆପଣ ଠିକ୍ କହିଛନ୍ତି ମ୍ୟାଡ଼ାମ୍।
ଆଚ୍ଛା, ସମସ୍ତେ କୁଆଡ଼େ ଗଲେ? କମିଶନର ସାର୍, ଅବିନାଶ ସାର୍ ଆଉ ନୀଳିମା ମ୍ୟାଡ଼ାମ୍ ବି।
ସିଏମ୍ ସାର୍ଙ୍କୁ କିଡ଼ନାପ୍ କରାହେଇଛି। ନୀଳିମା ମ୍ୟାଡ଼ାମ୍ ଆଉ ସମସ୍ତେ ତାଙ୍କୁ ଖୋଜିବାକୁ ଯାଇଛନ୍ତି।
ଓ ଗଡ୍, ଏ ଘଟଣା କେବେ ଘଟିଲା?
କାଲି ରାତି ଘଟଣା ମ୍ୟାଡ଼ାମ୍।
ସିଏମ୍ ସାର୍କୁ କିଡନାପ୍ କରିବା ପଛରେ କାହାର ହାତ ଥାଇପାରେ? ଓଡ଼ିଶାକୁ ଟେରୋରିଷ୍ଟ ମାନେ ପଶି ଆସିନାହାନ୍ତି ତ?
ସେମିତି କିଛି ଇନଫର୍ମେସନ୍ ଆମ ଡିପାର୍ଟମେଣ୍ଟ ପାଖରେ ନାହିଁ। ମୋର ଆଶା ଅଛି ସିଏମ୍ ସାର୍ ଖୁବ୍ ଶୀଘ୍ର ମିଳିଯିବେ। ତା ଛଡ଼ା ନୀଳିମା ମ୍ୟାଡ଼ାମ୍ ଅଛନ୍ତି ମାନେ ସେ ସିଏମ୍ ସାର୍ଙ୍କୁ ଖୋଜିକି ଏଇଠିକି ନିଶ୍ଚୟ ନେଇକି ଆସିବେ।
ମୋତେ କାହିଁ କଥାଟା କିଛି ଠିକ୍ ଲାଗୁନି। ଇଣ୍ଡିପେଣ୍ଡେନ୍ସ ଡେ ପୂର୍ବରୁ ସିଏମ୍ ସାର୍କୁ କିଡନାପ୍ କରିବା, ମୋତେ କାହିଁ ଲାଗୁଛି ଟେରୋରିଷ୍ଟ ବୋଧେ ପଶି ଆସିଛନ୍ତି।
ସେ କଥା କମିଶନର ସାହେବ, ନୀଳିମା ମ୍ୟାଡ଼ାମ୍ ଆସିଲେ ଜଣାପଡ଼ିବ।
ସିଏମ୍କୁ ନେଇ ମୁଁ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି। ଆଜିର ଦିନରେ ଆମ ଦେଶ ଯେମିତି ସ୍ୱାଧୀନ ହେଇଥିଲା, ଠିକ୍ ସେମିତି ଜନସାଧାରଣଙ୍କ ସାମ୍ନାରେ ଆମର ମାନ୍ୟବର ସିଏମ୍କୁ ମୁଁ ଏ ଦୁନିଆରୁ ଆଜାଦ କରିଦେବି। ପାରିବୁ ଯଦି ସିଏମ୍କୁ ବଞ୍ଚା ଦୁର୍ଗେଶ୍ୱରୀ।
ମ୍ୟାଡ଼ାମ୍, ଆପଣଙ୍କ ଅନୁମାନ ଠିକ୍ ଥିଲା, ସିଏମ୍ ସାର୍ଙ୍କୁ ଏଇଠି ରଖାଯାଇଥିଲା।
ହଁ, ସେ କଥା ତ ମୁଁ ବୁଝିଗଲି, ହେଲେ ଏଇଟା ଯିଏ ଲେଖିଛି ସିଏ ମୋ ନାଁ ଦୁର୍ଗେଶ୍ୱରୀ ବୋଲି କେମିତି ଜାଣିଲା? ସେ ଲୋକଟା ଆଉ ରାଘବେନ୍ଦ୍ର ଶତପଥୀ ନୁହଁ ତ? କାହିଁକି ନା ତା ଛଡ଼ା ଏଠି ମୋତେ ଦୁର୍ଗେଶ୍ୱରୀ ବୋଲି କେହି ବି ଜାଣିନାହାନ୍ତି, କେହି ବି ଚିହ୍ନିନାହାନ୍ତି। ତା ମାନେ କ'ଣ ସେ ରାଘବେନ୍ଦ୍ର ଶତପଥୀ ବଞ୍ଚିଛି?
ହଁ ମ୍ୟାଡ଼ାମ୍, ମୁଁ ବି ସେଇଆ ଡାଉଟ୍ କରୁଛି। ଏ ରାଘବେନ୍ଦ୍ର ଶତପଥୀ ନିଶ୍ଚିନ୍ତ ବଞ୍ଚିଛି।
ତାହେଲେ ତ ସିଏମ୍ଙ୍କ ଜୀବନ ପ୍ରତି ବିପଦ ଅଛି ମ୍ୟାଡ଼ାମ୍।
ମ୍ୟାଡ଼ାମ୍, ଆମକୁ ଜଲ୍ଦି ଯାଇ ସିଏମ୍ଙ୍କ ପ୍ରୋଗ୍ରାମରେ ପହଞ୍ଚିବାକୁ ପଡ଼ିବ, ନହେଲେ ସେ ରାଘବେନ୍ଦ୍ର ଶତପଥୀ କିଛି ବି କରିପାରେ।
ହଁ, ଆମକୁ ଯେମିତି ବି ହଉ ସେଠିକି ଯାଇ ତା ପ୍ଲାନ୍କୁ ଭଣ୍ଡୁର କରିବାକୁ ପଡ଼ିବ ଆଉ ସିଏମ୍କୁ ବଞ୍ଚାଇବା ପାଇଁ ପଡ଼ିବ। ହଁ, ମୁଭ୍।
ମାଲୋ ମା, ଇଏ କି ଯୁଗ ହେଲା କେଜାଣି? ଏ 5 ମାସ ପରେ ବୋହୂଟା ଘରକୁ ଆସିଥିଲା, ଘରେ 5 ମିନିଟ୍ ରହିଛି ନା ନାହିଁ ପୁଣି କୁଆଡ଼େ ଉଭାନ। ଛାଡ଼, ମୁଁ କାହିଁକି କାହାକୁ କ'ଣ କହିବି ବା, ମୋ କଥା ଏଠି କିଏ ଶୁଣୁଛି? ତା ଅପେକ୍ଷା ମୋ ମୁହଁଟାକୁ ସିଲେଇ କରିକି ରଖିଲେ ବହୁତ ଭଲ ହୁଅନ୍ତା। ଏ କାହାକୁ କାହିଁକି ପଦେ କ'ଣ କହିବି, କାହିଁକି କାହାର ଶତ୍ରୁ ହେବି ନା କ'ଣ କହୁଛୁ ମା?
ବୋଉ କାଇଁ ପାଟି କରୁଛୁ କହିଲୁ? ଆମ ଘର କଥାରେ ତୁ କାଇଁ ମୁଣ୍ଡ ପୁରଉଛୁ?
ମଲା, ଇଏ ତମମାନଙ୍କୁ ମୁଁ ମୋ ନିଜର ବୋଲି ଭାବୁଛି ବୋଲି କହୁଛି ନା, ନହେଲେ ମୋର ଧୋଇ ଯାଉଛି ନା ମରୁଡ଼ି ଯାଉଛି।
ତୁ ସିନା ସେମାନଙ୍କୁ ନିଜର ବୋଲି ଭାବୁଛୁ, ହେଲେ ସେମାନେ କ'ଣ ତତେ ନିଜର ବୋଲି ଭାବୁଛନ୍ତି? ସେମାନେ ଯାହା କରୁଛନ୍ତି କରନ୍ତୁ, ତୋର କ'ଣ ଅସୁବିଧା ହଉଛି? କେତେ ଦିନ ଏମିତି ଦି ବୋଉଙ୍କୁ ମୁଣ୍ଡରେ ବସେଇକି ବୁଲିବେ? ତୁ କାହିଁକି ସତ କଥାଟା କହିକି ଅପ୍ରିୟ ହଉଛୁ କହିଲୁ?
ହଇଲୋ ମା ଇନ୍ଦୁ, ଇଏ ଆମ ଓଲି ବୋହୂ କୁଆଡ଼େ ଯାଇଛି କି? କାହିଁ ସକାଳ ପହରୁ ମୁଁ ତାକୁ ଦେଖିନି। ହଁ, ଏତେ ଦିନ ପରେ ବାହାରେ ବୁଲି ବୁଲିକି ଆସିଛି ତ ଦେହ ମୁଣ୍ଡ ତାର ପୀଡ଼ା ହଉଥିବ, ରେଷ୍ଟ ନଉଥିବ, ରେଷ୍ଟ। ଶୋଉ, ଗୋଡ଼ ହାତ ଲମ୍ବେଇକି ଶୋଉ।
ସିଏ କାହିଁକି ଶୋଇବ ମ? ଯାହାର ବାହାରେ ବୁଲି ବୁଲି ଅଭ୍ୟାସ ଅଛି ତାକୁ କ'ଣ ଘର ଭଲ ଲାଗିବ?
ହେଁ, ମାନେ ଆମ ଓଲି ବୋହୂ ଘରେ ନାହିଁ?
ଘରେ ସିନା ମନ ଲାଗିଲେ। ଯିଏ ଯେମିତି ଶିକ୍ଷା ପାଇଛି ନା। ଆଉ ନୀଲୁ ତ ରାତିରୁ ଯାଇଛି, ଆଉ ରାଧା ମା ଆମର, ସିଏ ଆମର ପାହାନ୍ତା ପାହାନ୍ତାରୁ ଛୁ।
ଛି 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 ଛି, ଇଏ ଓଲି ବୋହୂଟା ବି ଏତେ ତଳକୁ ଖସିଯିବ ଏ କଥା ମୁଁ କେବେ ବି ଭାବିନଥିଲି।
ସବୁବେଳେ କିଛି କହିବା ପୂର୍ବରୁ ଭାବିଚିନ୍ତି କଥା କୁହନ୍ତୁ ଶାଶୁମା। କିଛି ନ ଜାଣି ନ ଶୁଣି କାହା ନାଁରେ ନିନ୍ଦା ଅପବାଦ ଦେବା ଠିକ୍ ନୁହେଁ। ଆପଣ ଜାଣିଛନ୍ତି ରାଧା କୁଆଡ଼େ ଯାଇଛି? ତା ସ୍ୱାମୀ ସେବା କରିବା ପାଇଁ,
ମୋ କଥା ସମସ୍ତଙ୍କୁ ଖରାପ ଲାଗୁଛି ନା? ଆଚ୍ଛା ଜ୍ୱାଇଁ ପୁଅ, ଇଏ ଓଲି ବୋହୂ ଯଦି ଯାଇଛି ସ୍ୱାମୀ ସେବା କରିବା ପାଇଁ, ତାହେଲେ ପୁଲିସ ବୋହୂ କୁଆଡ଼େ ଯାଇଛି?
ଦେଶ ସେବା କରିବାକୁ, ଜଣେ ସଚୋଟ ଏସିପି ହିସାବରେ ନିଜ କର୍ତ୍ତବ୍ୟ କରିବା ପାଇଁ ସେ ଯାଇଛନ୍ତି। ବୁଝିପାରିଲେ? ମୁଁ ଭାବୁଛି ଆପଣ ବେଟର ବୁଝିପାରିଥିବେ।
ଠାକୁରଙ୍କୁ ମୋର କୋଟି କୋଟି ପ୍ରଣାମ ମା। ସେଇ ଠାକୁରଙ୍କ ଦୟାରୁ ତୁ ପୁଣି ଥରେ ରୋହିତକୁ ଫେରି ପାଇଛୁ। ଏବେ ତୋ ସଂସାର ତୋ ହାତରେ, ଆଉ ବାକି ରହିଲା ଦେବାର ସଂସାର କଥା।
ସାର୍, ପରିସ୍ଥିତି ଅସମ୍ଭାଳ। ପବ୍ଲିକକୁ କେମିତି ବୁଝେଇବା? ଏପର୍ଯ୍ୟନ୍ତ କାହାର ବି ଦେଖା ନାହିଁ।
ଅପେକ୍ଷା କରିବା ଛଡ଼ା ଆମ ପାଖରେ ଉପାୟ କିଛି ନାହିଁ।
ସିଏମ୍ ସାର୍ ଆସିବା ପର୍ଯ୍ୟନ୍ତ ଲୋକଙ୍କୁ କଣ୍ଟ୍ରୋଲ କରିବାକୁ ପଡ଼ିବ।
ସେ କଥା ଠିକ୍ ଯେ ସାର୍, କିନ୍ତୁ ଏପର୍ଯ୍ୟନ୍ତ ସିଏମ୍ ସାର୍ ମିଳିଲେ କି ନାହିଁ କିଛି ଖବର ଆସିନି।
ନା।
ସିଏମ୍ ସାର୍କୁ କିଡ଼ନାପ୍ କରିଛି ମାନେ ସେ ଏମିତି ସେମିତି ଲୋକ ହେଇନଥିବ, ଆଉ ତାକୁ ଧରିବାକୁ ଏତେ ସହଜ ବି ହେଇନଥିବ। କିନ୍ତୁ ନୀଳିମା ମ୍ୟାମ୍ ଯାଇଛନ୍ତି ମାନେ ତାକୁ ନିହାତି ଭାବରେ ଧରିକି ଆସିବେ।
ଆପଣ ଠିକ୍ କହିଛନ୍ତି ମ୍ୟାଡ଼ାମ୍, ନୀଳିମା ମ୍ୟାଡ଼ାମ୍ ଆସିଗଲେ।
ବୀଣା, ତମେ ଡାଇରେକ୍ଟ ହସ୍ପିଟାଲରୁ ଏଠିକି ଆସିଛ ନା?
ହଁ ମ୍ୟାଡ଼ାମ୍, ଡକ୍ଟର ଡିସଚାର୍ଜ କଲେ ତ ମୁଁ ସିଧା ଏଠିକୁ ପଳେଇ ଆସିଲି।
Thanks. ଯାହା ହଉ ତମେ ଠିକ୍ ସମୟରେ ଆସି ଏଠି ପହଞ୍ଚି ଯାଇଛ।
ହେଲେ ମ୍ୟାଡ଼ାମ୍, ସିଏମ୍ ସାର୍
ସିଏମ୍ ସାର୍ ଏଇଠି ଅଛନ୍ତି।
ମାନେ
ରାଘବେନ୍ଦ୍ର ଶତପଥୀ ସିଏମ୍ ସାର୍ଙ୍କୁ ଏଇଠିକି ନେଇକି ଆସିଛି।
ସେ ରାଘବେନ୍ଦ୍ର ଶତପଥୀ ବଞ୍ଚିଛି?
ସେସବୁ କଥା ତମେ ପରେ ଜାଣିବ। ଏବେ ଆମ ହାତରେ ସମୟ ବହୁତ କମ୍। ଆମକୁ ଯେମିତି ବି ହଉ ଗହଳି ଭିତରେ ସିଏମ୍ ସାର୍ଙ୍କୁ ଖୋଜିକି ବାହାର କରିବାକୁ ପଡ଼ିବ।
Okay madam.
ମୋର ଯାହା ଅନୁମାନ, ସେ ରାଘବେନ୍ଦ୍ର ଶତପଥୀ ଏଠିକି ପୁରା ଫୁଲ୍ ପ୍ଲାନ୍ରେ ଆସିଛି। ତାର ପ୍ଲାନ୍ ହେଲା ସିଏମ୍ ସାର୍ଙ୍କୁ ପବ୍ଲିକ ସାମ୍ନାରେ ମାରିବ। ହେଲେ ମୁଁ ସେମିତି ଆଦୌ ହେବାକୁ ଦେବିନି। ବୀଣା, ଏଇଟା ଆମ ଡିପାର୍ଟମେଣ୍ଟ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ।
ହଁ, ଯେମିତି ହେଲେ ସେ ରାଘବେନ୍ଦ୍ର ଶତପଥୀକୁ ମୁଁ ଖୋଜିକି ବାହାର କରିବି।
ତାହେଲେ ଆଉ ଡେରି କାହିଁକି? ଚାଲ ନିଜ ନିଜ କାମରେ ଲାଗିଯାଅ।
ଏସିପି ନୀଳିମା, ତୁ ମୋତେ ଜନଗହଳି ଭିତରୁ ପାଇବା ଏତେ ସହଜ ନୁହେଁ। ତୋ ଚେଲା ଚାମୁଣ୍ଡା ମୋତେ ଯେତେ ଖୋଜିଲେ ବି ମୋର କୌଣସି ସୁରାକ ପାଇବେନି। ଅପେକ୍ଷା କର, ମୁଁ କ'ଣ ଗେମ୍ କରୁଛି। ସିଏମ୍ ମୋ ହାତ ମୁଠାରେ। ଅଳ୍ପ ସମୟ ପରେ ମୁଖ୍ୟ ସମାଚାର ଶୁଣି ତୁ ପାଗଳି ହେଇଯିବୁ ଏସିପି ନୀଳିମା। ଆଜି ତୁ ମୋ କବଳରୁ ସିଏମ୍କୁ ବଞ୍ଚେଇ ପାରିବୁନି। ଇଏ ରାଘବେନ୍ଦ୍ର ଶତପଥୀ ଗୋଟେ ଶୈତାନ ପାଲଟି ଯାଇଛି, ଶୈତାନ।
ସିଷ୍ଟର, ଆଜି 2 ନମ୍ବର ୱାର୍ଡ଼ର 3 ନମ୍ବର ପେସେଣ୍ଟ ଡିସଚାର୍ଜ ହେବ।
Okay sir.
5 number ୱାର୍ଡ଼ର 30 number patient ଆଉ 15 ନମ୍ବର ପେସେଣ୍ଟକୁ ରେଡ଼ି କରାଅ, ତାଙ୍କ ଅପରେସନ୍ ହେବ।
Okay sir.
3 number ୱାର୍ଡ଼ର 10 number ପେସେଣ୍ଟକୁ ଆଇସିୟୁକୁ ନେବା ପାଇଁ ବ୍ୟବସ୍ଥା କର। ବିଷ୍ଣୁ, ତୁମେ ତାଙ୍କ ସାଙ୍ଗରେ ଯାଅ।
Sir, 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 ଜଲ୍ଦି ଆସନ୍ତୁ। ମୋ ସ୍ୱାମୀ ତାଙ୍କ ବେଡ଼୍ରେ ନାହାନ୍ତି ସାର୍, ଜଲ୍ଦି ଆସନ୍ତୁ।
ଏଥିରେ ବ୍ୟସ୍ତ ହେବାର କିଛି ନାହିଁ, ୱାସରୁମ୍ ଯାଇଥିବେ।
ମ୍ୟାଡ଼ାମ୍, ଆପଣ ଯାଆନ୍ତୁ, ୱେଟ୍ କରିବେ। ହସ୍ପିଟାଲରୁ କୁଆଡ଼େ ଯିବେ ସେ? ଫ୍ରେଶ୍ ହେବା ପାଇଁ ଯାଇଥିବେ, ଆସିଯିବେନି?
ଘଣ୍ଟାଏ ହେଲା ମୁଁ ତାଙ୍କୁ ଅପେକ୍ଷା କରିଛି, ହେଲେ ସିଏ ତାଙ୍କ ବେଡ଼୍ରେ ନାହାନ୍ତି। ଚାରିଆଡ଼େ ଖୋଜି ସାରିଲିଣି, ହେଲେ ତାଙ୍କୁ କୋଉଠି ବି ପାଉନି ସାର୍।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ମୋ ସାଙ୍ଗରେ ଆସନ୍ତୁ।
ନା, ମୋତେ କାହିଁ କଥାଟା ଠିକ୍ ଲାଗୁନି। ଯଦି ତାଙ୍କ କଥା ସତ ହେଇଥିବ ତାହେଲେ ବହୁତ ଅସୁବିଧା ହେଇଯିବ। ସିଷ୍ଟର, ମୋ ସାଙ୍ଗରେ ଆସ।
Happy Independence Day madam. ଭଗବାନ ଆପଣଙ୍କର ସବୁ ଇଚ୍ଛା ପୂରଣ କରନ୍ତୁ।
ଆରେ, ଏତେ ଭିଡ଼ ଭିତରେ ମୋ ନୀଲୁଙ୍କୁ କୋଉଠୁ ଖୋଜିକି ପାଇବି? ନାଇଁ ନାଇଁ, ଯେମିତି ବି ହଉ ମୋତେ ନୀଲୁଙ୍କ ସହିତ ଦେଖା କରି କଥା ହେବା ପାଇଁ ପଡ଼ିବ।
ଦେବ, ଦେବ ଏଠି କ'ଣ କରୁଛନ୍ତି?
ତମକୁ ଗୋଟେ କଥା ପଚାରିବି?
ଆରେ ପଚାର, ସ୍ତ୍ରୀ ସ୍ୱାମୀକୁ ପଚାରିବ, ଏଥିରେ ଅନୁମତି ନେବା କ'ଣ ଦରକାର? କିନ୍ତୁ ହଁ, ଏମିତି କଥା ପଚାରିବନି ଯେଉଁ କଥା ଶୁଣି ମୋ ମୁଣ୍ଡ ପୁଣି ବିନ୍ଧିବ। ଆରେ କ'ଣ ହେଲା, କିଛି ପଚାରିଲନି ଯେ?
ଯଦି ମୋ କଥା ଶୁଣିକି ବାବୁଙ୍କର ମୁଣ୍ଡ ବିନ୍ଧିବ, ତାହେଲେ ମୋର କ'ଣ ଦରକାର ତମକୁ କହିବା? କିଛି ଦରକାର ନାହିଁ କହିବା। କୋଉ ସ୍ତ୍ରୀ କ'ଣ କେବେ ଚାହେଁ ତା ସ୍ୱାମୀର ମୁଣ୍ଡ ବିନ୍ଧୁ ବୋଲି?
ଇନ୍ଦୁ, ଆଉ ବେଶୀ ଷ୍ଟାଇଲ୍ ନ ମାରି କ'ଣ ପଚାରିବାର ଅଛି ପଚାର।
ଥାଉ, ଜାଣି ଜାଣି ତମକୁ କଷ୍ଟ କ'ଣ ପାଇଁ ଦେବି? ମୋ କଥା ଶୁଣିଲେ ତ ତମ ମୁଣ୍ଡ ବିନ୍ଧେ ନା, ତା ଅପେକ୍ଷା ବେଟର ହବ ମୋ ମନ କଥା ମନ ଭିତରେ ହିଁ ଥାଉ।
ଓକେ ବାବା, ଓକେ। ଦେଖ, ମୁଣ୍ଡ ବିନ୍ଧିଲେ ବାମ୍ ଅଛି ନା। ଇନ୍ଦୁ, ଆରେ ବେଶୀ ଫୁଲେଇ ନାହିଁ, କ'ଣ ପଚାରିବାର ଅଛି ପଚାରୁନ।
ସ୍ତ୍ରୀମାନେ ସ୍ୱାମୀମାନଙ୍କ ପାଖରେ ହିଁ ଫୁଲେଇ ହୁଅନ୍ତି, ହେଲେ ମୋ ଭାଗ୍ୟ କାଇଁ ଫୁଲେଇ ହେବା ପାଇଁ? ମୁଁ ଫୁଲେଇ ହେଲେ ତ ତମ ଦେହରେ ଯାଉନି ନା।
ଓହୋ ହେଲା ବାବା, ଛାଡ଼ ସେସବୁ କଥା। ଇନ୍ଦୁ, ଆରେ ମୁଁ ଜମା ବି ମାଇଣ୍ଡ କରିବିନି, କ'ଣ ପଚାରିବାର ଅଛି ପଚାର।
ମୋତେ ସତ କହିଲ, ନୀଲୁ ପାଖରେ ଏମିତି କ'ଣ ଅଛି ଯେ ତମେ ତାକୁ ଏତେ ତାରିଫ କରୁଛ? ନିଜ ସ୍ତ୍ରୀକୁ ତାରିଫ ନ କରିକି ଭାଇ ବୋହୂକୁ ତାରିଫ କରିବାର ମାନେ କ'ଣ?
ମାନେ ହେଲା ନୀଲୁଙ୍କ ପାଖରେ ଡେଡିକେସନ୍ ଅଛି, ରେସ୍ପନ୍ସିବିଲିଟି ଅଛି, କମନ୍ ସେନ୍ସ ବି ଅଛି। ନୀଲୁଙ୍କ ପାଖରେ ଗୋଟେ ସୁନ୍ଦର ହୃଦୟ ଅଛି, ସମସ୍ତଙ୍କୁ ଆପଣେଇବାର ଶକ୍ତି ଅଛି, ତାଙ୍କ ପାଖରେ ସତ୍ସାହସ ବି ଅଛି। ଏତେ ସବୁ ଗୁଣ ଯାହା ପାଖରେ ଅଛି ତାଙ୍କୁ ପ୍ରଶଂସା କର ନ ଯାଇ କ'ଣ କଙ୍କଡ଼ାଙ୍କ ଭଳି ଗୋଡ଼ ଟାଣି ବିପଦରେ ପକାଯାଏ? ସର୍ବଗୁଣ ସମ୍ପନ୍ନ ନୀଲୁଙ୍କ ପାଇଁ ମୋ ପ୍ରଶଂସା କିଛି ନୁହେଁ ଇନ୍ଦୁ। ଦୁନିଆରେ ଏଭଳି ଲୋକ ବହୁତ କମ୍ ଥାନ୍ତି। କାହିଁକି ଜାଣ? ତାଙ୍କ ଭଲ କାମକୁ କେହି ବି ଏକ୍ସେପ୍ଟ କରିପାରନ୍ତିନି। କିନ୍ତୁ ହଁ, ନୀଲୁ ସର୍ବଗୁଣ ସମ୍ପନ୍ନ ହେଲେ ବି ତାଙ୍କ ପାଖରେ ଗୋଟିଏ ଗୁଣ କମ୍ ଅଛି। ସେ ଗୁଣଟା କ'ଣ ଜାଣ ଇନ୍ଦୁ? ସେ ବୁଝିପାରୁନାହାନ୍ତି ଦେଶ ଭିତରେ ଯେମିତି ଦେଶକୁ ତଳିତଳାନ୍ତ କରିବା ପାଇଁ ଶତ୍ରୁ ଅଛନ୍ତି, ଏ ଘରେ ବି ନୀଲୁଙ୍କର ଅନେକ ଶତ୍ରୁ ଅଛନ୍ତି।
ମୋ କଥା ଶୁଣିକି ଯାଅ।
ଆମ ନୀଲୁର ଦୁଶ୍ମନ ବୋଲି କହିବନି କେମିତି? ଆମ ନୀଲୁ ତ ଗୋଟାକ ଯାକ ସୁନା ନା।
ଖାଲି ସୁନା ନୁହେଁ, ଖାଣ୍ଟି ସୁନା, ବୁଝିଲ?
ଆଚ୍ଛା, ତମର ଏମିତି କେବେଠାରୁ ନୀଲୁ ପ୍ରତି ଦରଦ ଉଛୁଳିଲାଣି?
ଯେଉଁଦିନଠାରୁ ନୀଲୁ ଏ ଘରକୁ ବୋହୂ ସାଜି ପାଦ ଦେଲେ, ସେବେଠୁ ମୁଁ ନୀଲୁକୁ ମୁଁ ମୋ ଭଉଣୀ ବୋଲି ମାନି ନେଇଛି। ରିନି ମୋ ପାଇଁ ଯେମିତି, ନୀଲୁ ମୋ ପାଇଁ ଠିକ୍ ସେମିତି। ହେଲେ ଇନ୍ଦୁ, ତମେମାନେ ନୀଲୁକୁ ଠିକ୍ସେ ବୁଝିପାରିନ। ଏବେ ବି ସମୟ ଅଛି ଇନ୍ଦୁ, ଏବେ ବି ସମୟ ଅଛି।
ପ୍ରଥମେ ସମସ୍ତଙ୍କୁ ନମସ୍କାର ଏବଂ କ୍ଷମା ପ୍ରାର୍ଥନା କରୁଛି। କ୍ଷମା ପ୍ରାର୍ଥନା ଏଇଥିପାଇଁ କରୁଛି ଯେ ଆମ ସମସ୍ତଙ୍କର ଅତି ପ୍ରିୟ ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଆଜି ଏଠି ଅନୁପସ୍ଥିତ ରହିବେ, କାରଣ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି। ଆଉ ଡେରି କରିବାନି। ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଆମ ଅଞ୍ଚଳର MP, ଅତି ଆପଣାର ଦୀନଦୟାଲ ବାବୁଙ୍କୁ ମୁଁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସିବେ।